ଦଳ ଯେତେବେଳେ କ୍ଷମତାରେ ଥିଲା, ସମସ୍ତେ ଚୁପଚାପ ରହୁଥିଲେ, କାରଣ ସେମାନଙ୍କୁ କ୍ଷମତା ଦରକାର ଥିଲା, ସେମାନଙ୍କୁ କୌଣସି ଗୋଟେ ପଦବୀର ଲୋଭ ଥିଲା। ଯେତେବେଳେ ଦଳ ବର୍ତ୍ତମାନ କିଛି ନାହିଁ ଆଉ ସେମାନେ ଦଳରୁ ବାହାରି ଯାଉଛନ୍ତି, ସେତେବେଳେ ସେମାନେ ଦଳ ବିରୁଦ୍ଧରେ ଏଇଟା କହିବା। ଦେଖନ୍ତୁ, ରାଜନୀତିରେ ସମସ୍ତଙ୍କର ଗୋଟେ ଦଳରେ ରହିବେ ବୋଲି ଆମର ଏମିତି ମାନେ ନାହିଁ। ଆପଣମାନେ ଅନେକ ଉଦାହରଣ ଦେଖିଥିବେ, ଆଜି ଗୋଟେ ରାଜନୀତି ଦଳରେ ଅଛନ୍ତି ତ କାଲି ଆଉ ଗୋଟେ ଦଳକୁ ଯାଇପାରିବେ। ଆଉ ଯାହାର ଯେଉଁଠି ଅସୁବିଧା ହୁଏ, ଯେବେ ସପୋଜ ସେ ସେଠି କମ୍ଫର୍ଟେବଲ୍ ଫିଲ୍ କରନ୍ତିନି, ତ ଏଇଟା କିଛି ନୂଆ ଘଟଣା ନୁହେଁ। ମୁଁ ଯେହେତୁ କି ବିଜୟଲକ୍ଷ୍ମୀ ଅପାଙ୍କୁ ପର୍ସନାଲି ବ୍ୟକ୍ତିଗତ ଭାବେ ଜାଣିଛି, ତାଙ୍କର ବହୁତ ଦିନରୁ ଆକ୍ଚୁଆଲି ଅସୁବିଧା ହେଉଥିଲା ଦଳରେ, ଯାହା ମୋ ସହିତ ସେ ବହୁତ ଥର ଆଲୋଚନା ବି କରିଛନ୍ତି। ସେଠି କ'ଣ ହୁଏ ନା, ପାର୍ଟି ଯେତେବେଳେ ଆପଣଙ୍କୁ ସହଯୋଗ କରିବନି, ଗୋଟେ ଦଳରେ ଯେତେବେଳେ ଆପଣ ରହୁଛନ୍ତି, ମୁଁ ଯେତିକି ଜାଣିଛି, ଦଳଟା ଆକ୍ଚୁଆଲି ଗ୍ରହଣ କରିବା ଦରକାର ଅଛି। ଗୋଟେ ଆମେ ଯେତେବେଳେ ସମସ୍ତେ ମହିଳା ହେଇକି ଗୋଟେ କାମ କରୁଛୁ, ମହିଳା ହେଇକି ଦଳକୁ ଗୋଟେ ସହଯୋଗର ହାତ ବଢ଼ାଉଛୁ, କାରଣ ସଂଗଠନ ମାନେ ଗୋଟେ ଜାତୀୟ, ଗୋଟେ ଆଞ୍ଚଳିକ ଦଳରେ ଯେତେବେଳେ ଆମେ ବିଜୁ ଜନତା ଦଳ କଥା କହୁଛୁ, ସେଠି ପ୍ରଥମେ ପ୍ରଶ୍ନ ଉଠିବ କି ମହିଳାମାନଙ୍କୁ କାହିଁକି ଯଦି ଅଭିଯୋଗ କରୁଛନ୍ତି ଗୋଟେ ଦଳରେ, ସେ ଅଭିଯୋଗଟାକୁ କାହିଁକି ନଜରଅନ୍ଦାଜ କରାହେଉଛି, ମାନେ ଅଣଦେଖା କରାହେଉଛି। ମୁଁ ବିଜୟଲକ୍ଷ୍ମୀ ଅପାଙ୍କ ସହିତ ଯେତିକି ଥର କଥା ହେଇଛି, ସେ ଯେତେ ଥର ଅଭିଯୋଗ କରିଛନ୍ତି, ସେ ଅଭିଯୋଗଟାକୁ କେଉଁଠି ଗ୍ରହଣ କରାହେଇନି। ତେଣୁକରି ସେ ଯେଉଁ କହନ୍ତି ଅଣନିଶ୍ୱାସୀ, ଯେଉଁ ସମସ୍ତେ କହୁଛନ୍ତି, ଆପଣ ଯଦି ବିଜୁ ଜନତା ଦଳ ଯେଉଁମାନେ ସମସ୍ତେ ଛାଡ଼ୁଛନ୍ତି, ସେମାନେ ଗୋଟିଏ କହୁଛନ୍ତି ଆମେ ଅଣନିଶ୍ୱାସୀ ହେଇଯାଉଛୁ। କେଉଁଠି ନା କେଉଁଠି ତାଙ୍କୁ ସେ ଯେଉଁ ଫୋରମ୍ କିମ୍ବା ପ୍ଲାଟଫର୍ମ ମିଳୁନି, ସେମାନଙ୍କର ଅଭିଯୋଗ ଯାହା କରୁଛନ୍ତି, ଦଳ ଭିତରେ ବହୁତ ଗୁଡ଼ିଏ କନ୍ଦଳ ଥାଏ। ଗୋଟେ ଅର୍ଗାନାଇଜେସନ୍, ସଂଗଠନକୁ ଆମେ ଯଦି ନେବାକୁ ପଡ଼ିବ, ସମସ୍ତଙ୍କୁ ସମାନ ଭାବରେ, ସମାନ ଅଧିକାର ସହିତ ସମାନ କରିକି ରଖିବା ଦରକାର ଅଛି। ଯେମିତି ଆପଣ ଯଦି ମୋତେ ସମ୍ମାନ ଦେବେ, ମୁଁ ଆପଣଙ୍କୁ ସମ୍ମାନ ଦେବି। କିନ୍ତୁ କେଉଁଠି ନା କେଉଁଠି ବିଜୁ ଜନତା ଦଳରେ, ବିଜୟଲକ୍ଷ୍ମୀ କଥା କୁହନ୍ତୁନି ଆପଣ, ଯେଉଁମାନେ ଅନେକ ନେତା ଯେଉଁମାନେ ଛାଡ଼ିଛନ୍ତି, ସେମାନଙ୍କର ଗୋଟିଏ ଅଭିଯୋଗ ହେଲା, ଦଳ ଯେତିକି ସେମାନେ ଆଶା କରିକି ଆସୁଛନ୍ତି, ଦଳରେ ସେମାନେ ନିଜର ରକ୍ତ ଝାଳ ଦେଇକି ଗୋଟେ ଦଳକୁ ସଂଗଠିତ କରୁଛନ୍ତି। ଆଜି ଯଦି ମୁଁ କହିବି 24 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଛନ୍ତି, ତା ପଛରେ, ତା ପ୍ରଚ୍ଛଦ ପଛରେ ଯଦି କେଉଁମାନଙ୍କର ବେଶୀ ମାନେ ପରିଶ୍ରମ ଅଛି, ମୁଁ କହିବି କର୍ମୀମାନଙ୍କର। ବିନା କର୍ମୀରେ କୌଣସି ରାଜନୀତି ତିଷ୍ଠିବ ନାହିଁ। ଆମେ ସମସ୍ତେ ଗୋଟେ ଯେଉଁ କହନ୍ତି ରୋଡ଼ରେ, ଗ୍ରାଉଣ୍ଡ ଲେଭେଲରେ ଦେଖନ୍ତୁ, ଦଳରେ ଗୋଟେ କଥା ହେଲା, ଏବେ ଯେମିତି ଆପଣ କହିଲେ, ଏଇ କଥାଟା ମୁଁ ମଧ୍ୟ ପ୍ରଶ୍ନ ପଚାରିଥିଲି କି ଆପଣମାନେ ଯେତେବେଳେ ଦଳ ଭିତରେ ରହୁଛନ୍ତି, ଯଦି କିଛି ଆପଣଙ୍କୁ ଅସୁବିଧା ହେଉଛି, ସେତେବେଳେ ଆପଣ ଦଳ ଭିତରେ ରହିକି କିଛି ପ୍ରକାର ଆପଣ ପ୍ରଶ୍ନ ପଚାରୁନାହାନ୍ତି, ଆପଣ ସେଟାକୁ ସହମତିରେ ଯେଉଁ କହନ୍ତି କନସେଣ୍ଟ ଦେଇ ଦେଉଛନ୍ତି, କି ଆପଣ ସେଟାକୁ ପୁରା ଯେଉଁ କହନ୍ତି କି ନିଜର କନସେଣ୍ଟ ଦେଉଛନ୍ତି, ଆପଣ ଯାହା କରିବା କଥା। ଯେତେବେଳେ ଆପଣ ଦଳ ହାରିଯାଉଛି କିମ୍ବା ଦଳରେ ଆପଣ ବାହାରି ପଡ଼ୁଛନ୍ତି, ଯେତେବେଳେ ଆପଣ ବିଜୁ ଜନତା ଦଳ ବାହାରି ପଡ଼ୁଛି, ଆପଣଙ୍କର ଯେଉଁ ମନ ଭିତରେ ରାଗ ବାହାରୁଛି, ଏଇ କଥାରେ ମୁଁ ବି ଅବଜେକ୍ସନ୍ କରୁଛି। ଯଦି ଆପଣଙ୍କ ଦଳରେ ପ୍ରୋବ୍ଲେମ୍ ହେଉଛି, ଆଜି ମୁଁ ବି କହୁଛି, ମୁଁ 2 ବର୍ଷ ହେଲା ବିଜୁ ଜନତା ଦଳ ଅଛି, ମୁଁ ବହୁତ ସମ୍ମାନରେ ମୋତେ ରଖିଛନ୍ତି। ମୁଁ ଯଦି ମୋର ମନର କଥା କିମ୍ବା ମୋତେ କେଉଁଠି ଖରାପ ଲାଗୁଛି, ବିଜୁ ଜନତା ଦଳ ମୋତେ ସବୁ ପ୍ଲାଟଫର୍ମ ଦେଇଛି ମୋର କଥା କହିବା ପାଇଁ। ମୋତେ ସମସ୍ତେ ବଡ଼ ସାନ ମୋତେ ବହୁତ ଭଲ ପାଉଛନ୍ତି, ରେସପେକ୍ଟ। ସେଇ ଜିନିଷଟା ବିଜୁ ଜନତା ଦଳ ଅନ୍ୟ ନେତାମାନେ କରୁନାହାନ୍ତି। ସେମାନେ ଯେତେବେଳେ ଦଳରେ ରହୁଛନ୍ତି, କୋଉଠି ନା କୋଉଠି ନିଜ ସ୍ୱାର୍ଥ ପାଇଁ ହେଉ କିମ୍ବା କୌଣସି ପ୍ରକାର ପାଇବା ଆଶା, ଯେଉଁଟା କହନ୍ତି ଭେଷ୍ଟେଡ଼ ଇଣ୍ଟରେଷ୍ଟ, ଯଦି ସେମାନଙ୍କର ରହୁଛି, ସେମାନେ ଦଳରେ ରହିଲା ବେଳକୁ କିଛି ପାର୍ଟି କରୁନାହାନ୍ତି। ଦଳ ଯେତେବେଳେ କ୍ଷମତାରେ ଥିଲା, ସମସ୍ତେ ଚୁପଚାପ ରହୁଥିଲେ, କାରଣ ସେମାନଙ୍କୁ କ୍ଷମତା ଦରକାର ଥିଲା, ସେମାନଙ୍କୁ କୌଣସି ଗୋଟେ ପଦବୀର ଲୋଭ ଥିଲା। ଯେତେବେଳେ ଦଳ ବର୍ତ୍ତମାନ କିଛି ନାହିଁ ଆଉ ସେମାନେ ଦଳରୁ ବାହାରି ଯାଉଛନ୍ତି, ସେତେବେଳେ ସେମାନେ ଦଳ ବିରୁଦ୍ଧରେ ଏଇଟା କହିବାଟା ମୁଁ ଏଇଟାକୁ କେବେ ଗ୍ରହଣଯୋଗ୍ୟ ବୋଲି କହିବିନି କି ଦଳ ଭିତରେ ରହିକି ଆପଣ ଯଦି ସତରେ ଆପଣଙ୍କର ଥିଲା, ଦଳ ସେତେବେଳେ କହିପାରିଥାନ୍ତେ। କାରଣ ମୁଁ ଯେତିକି ବିଜୟଲକ୍ଷ୍ମୀ ଅପାଙ୍କୁ ଜାଣିଛି, ସେ ତ ବହୁତ ବର୍ଷ ହେଲା ଦଳରେ ଥିଲେ, ଆଜି ନୁହେଁ, ନୂଆ ନୂଆ ମେମ୍ବର ନୁହେଁ। ଇଭେନ୍ ସେ ଖୋର୍ଦ୍ଧାର ମହିଳା ପ୍ରେସିଡେଣ୍ଟ ବି ଥିଲେ, ମହିଳାମାନଙ୍କୁ ନେଇକି ସେ ବହୁତ ନେତୃତ୍ୱ ନେଉଥିଲେ। ତେଣୁକରି ଆଗରୁ ମଧ୍ୟ ସେ କହିପାରିଥାନ୍ତେ, ଆଗରୁ ମଧ୍ୟ ଦଳରୁ ଛାଡ଼ି ପାରିଥାନ୍ତେ। ଅନେକ ଜିନିଷ ଥିଲା ଯେଉଁଟାକି ପ୍ରଶ୍ନ ଭିତରେ ହିଁ ରହିବ, କାରଣ ସେ ପ୍ରଶ୍ନ ମୁଁ ତ ଉତ୍ତର ଦେଇପାରିବିନି। ସେଟା ସ୍ନେହାଙ୍ଗିନୀ ଅପା ଯିଏ ଆମର ଅଛନ୍ତି, ମହିଳା ପ୍ରେସିଡେଣ୍ଟ ଅଛନ୍ତି ବିଜୁ ଜନତା ଦଳର, ତାଙ୍କ ପାଖରେ ରହିବ। ତାପରେ ବିଜୟଲକ୍ଷ୍ମୀ ଅପାଙ୍କର ଯଦି କିଛି ଏମିତି ଥିଲା, ସେ ଆଗରୁ ମଧ୍ୟ କହିଥିବେ କି କହିନଥିବେ। All this things are partly ଯେଉଁ କହନ୍ତି ଇଣ୍ଟରନାଲ୍ ଇସ୍ୟୁ, ଯଦି ପାର୍ଟି ଭିତରେ ଅଛି, ଇଣ୍ଟରନାଲ୍ ଡିସ୍କସନ୍ ହେଇଛି କି ନାହିଁ, ଇଣ୍ଟରନାଲ୍ ସେଟାକୁ ସେମାନେ ତଦାରଖ କରିଛନ୍ତି କି ନାହିଁ, ସେମାନଙ୍କୁ ସେଇଟା it's inside of the party.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।